ସ୍କରପିଓ ଗାଡ଼ି ଭିତରୁ 89ଟି ଖଣ୍ଡା ଜବତ, ରାଜସ୍ଥାନରୁ ଆସୁଥିଲା ମହାରାଷ୍ଟ୍ର। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦିଲ୍ଲୀର ଏକ ସ୍କର୍ପିଓରୁ 89ଟି ଖଣ୍ଡା ଜବତ କରାଯାଇଛି। କୁହାଯାଉଛି ଯେ ଏସବୁ ରାଜସ୍ଥାନର ଚିତୋରଗଡ଼ରୁ ଆସୁଥିଲା ଓ ଏହାକୁ ମହାରାଷ୍ଟ୍ରର ଜାଲନାକୁ ନିଆଯାଇଥାନ୍ତା। ଆସନ୍ତା କିଛି ଦିନ ମଧ୍ୟରେ ଜାଲନା ନିକଟ ଔରଙ୍ଗାବାଦରେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ଏକ ସାଧାରଣ ସଭା ହେବାକୁ ଯାଉଛି। ଆଉ ରାଜ ଠାକରେ ଏବେ ଲାଉଡସ୍ପିକର ବିବାଦକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସୂଚନା ଅନୁସାରେ ରାଜସ୍ଥାନରୁ ମହାରାଷ୍ଟ୍ରର ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଆସୁଥିବା ସମ୍ପର୍କରେ ଧୁଲେ ପୋଲିସ ଗୁପ୍ତ ସୂଚନା ପାଇଥିଲା। ସୂଚନା ପାଇବା ମାତ୍ରେ ଧୁଲେ ପୋଲିସ ସମସ୍ତ ପ୍ରସ୍ତୁତି କରି 4 ଜଣ ଅଭିଯୁକ୍ତକୁ ଅସ୍ତ୍ରଶସ୍ତ୍ର ସହ ଧରିଥିଲା। ମୁମ୍ବାଇ ଆଗ୍ରା ରାଜପଥରେ ଥିବା ସେନଗିରି ଗ୍ରାମ ନିକଟରୁ ଧୁଲେ ପୋଲିସ ଏହାକୁ ଜବତ କରିଛି। ଧୁଲେ ଏସପି ପ୍ରକାଶ ପାଟିଲ କହିଛନ୍ତି ଯେ ଜାଲନା ଅଭିମୁଖେ ଯାଉଥିବା ସ୍କରପିଓ କାରରୁ ପୋଲିସ ଏସବୁକୁ ଜବତ କରିଛି। ଏହା ସହିତ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଇପିସି ଓ ଆର୍ମସ ଆକ୍ଟ ଅନୁଯାୟୀ ପୋଲିସ ଏହି 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି।